ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଧୀନରେ ବିଗତ ଦିନମାନଙ୍କରେ ମାଓବାଦୀଙ୍କ ଦ୍ୱାରା ବିଭିନ୍ନ ସମୟରେ ପୋଲିସ ବିଭାଗ କର୍ମଚାରୀମାନେ ଏହି ଅଞ୍ଚଳରେ ଶହୀଦ ହୋଇଛନ୍ତି। ଆଜି ସେହି ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପରିବାରବର୍ଗଙ୍କୁ ଡାକି ଆଜିର ୬୫ତମ ସହିଦ ଦିବସ ଅବସରରେ ପୋଲିସ ବିଭାଗରେ କାମ କରିଥିବା ଶହୀଦଙ୍କ ଫଟୋଚିତ୍ରରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ଗାର୍ଡ ଅଫ୍ ଅନର ଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେମାନଙ୍କର ବଳିଦାନ ଯୋଗୁଁ ଆମେ ଶାନ୍ତିରେ ଜୀବିକା ନିର୍ବାହ କରିପାରୁଛୁ ବୋଲି ଉପସ୍ଥିତ ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏନେଇ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଏସ୍ଆଇ ବିଜୟ କୁମାର ମାଝୀ ପରିଚାଳନା କରିଥିବା ବେଳେ ସଭାପତି ଦାୟିତ୍ୱ ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି ତୁଲାଇଥିଲେ। ସମ୍ମାନିତ ଅତିଥି ଭାବରେ ମାଲକାନଗିରି ଡିଏସ୍ପି ଯଦୁନାଥ ଜେନା, ମୁଖ୍ୟ ବକ୍ତା ଭାବରେ କାଲିମେଳା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଚଳିତ 2024 ସାଧାରଣ ନିର୍ବାଚନର କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ମାଲା ମାଢ଼ି, ଅନ୍ୟତମ ଅତିଥି ଭାବରେ ବିଜେପି କାଲିମେଳା ବ୍ଲକ ମଣ୍ଡଳ ସଭାପତି ରତ୍ନାକର ପାଣିଗ୍ରାହୀ ଓ ବିଜେଡି ଦଳର କାଲିମେଳା ବ୍ଲକ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ ଏବଂ ସମାଜସେବୀ ଗୌତମ ମିସ୍ତ୍ରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ୟପଟେ କାଲିମେଳା ଥାନାର ଏସ୍ଆଇ ଦ୍ରୋଣାଚାରୀ ସୁନାନୀ, ଏସ୍ଆଇ ରାମନାଥ ମୁଦୁଲି, ରାମନାଥ ନାୟକ ସମେତ ଥାନାର ସମସ୍ତ କନଷ୍ଟେବଳ, ହୋମଗାର୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ ଓ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶହୀଦମାନଙ୍କ ପରିବାରରୁ ଆସିଥିବା ପରିବାର ବର୍ଗଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମକ ଗୀତର ନୃତ୍ୟ ପରିବେଷଣ କରାଯାଇଥିଲା। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।